ମୋ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ, ଏତେ ସାରା ସପୋର୍ଟ ମୋତେ ସମସ୍ତେ ଦଉଛ। ଆଉ ଖାସ କରିକି ମୋ ଭଏସରେ ଏତେ ବଢିଆ ବଢିଆ ଆକ୍ଟିଂ ସବୁ କରୁଛ, ମୁଁ ପୁରା ହସି ହସି ବେଦମ ହେଇଗଲାଣି। ମୋଠୁ ତମେ ମାନେ ବହୁତ ବଡ ଆର୍ଟିଷ୍ଟ ହେଇଗଲ ବୋଧେ ଏଇ ଟିକଟକରେ, ଯାହା ଜଣା ପଡୁଛି। ତ ଧନ୍ୟବାଦ ସମସ୍ତଙ୍କୁ, ମୋର ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ଧନ୍ୟବାଦ, ଯୋଉମାନେ ମୋ ସପୋର୍ଟରେ ଅଛନ୍ତି। ଆଉ ଯୋଉମାନେ ମୋ ସପୋର୍ଟରେ ନାହାନ୍ତି, ମତେ ଗାଳିଗୁଲଜ କରୁଛନ୍ତି, ମତେ ଯୋଉ ନିନ୍ଦା ଅପବାଦ ଦଉଛନ୍ତି, କେତେ ଜଣ କହୁଛେ ରାନୀ ମରିଯା, ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନଙ୍କର ଗାଳି ମୋ ପାଇଁ ଆଶୀର୍ବାଦ, ଆପଣଙ୍କର ଗାଳି ତାଳି ମୋ ପାଇଁ ସବୁ କିଛି ଆଶୀର୍ବାଦ। ଆଉ ସମସ୍ତଙ୍କର ଏମିତି ଭଲ ପାଇବା ମୋ ଉପରେ ଥାଉ, ମୁଁ ଏମିତି ଆଗକୁ ଯିବି। ଆଉ ମୁଁ ଆପଣଙ୍କୁ କଥା ଦେଲି, ମୁଁ ଯେମିତି ହେଲେ ବଲିଉଡରେ ଜଲ୍ଦି ଏଣ୍ଟ୍ରି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। Okay, hello, hi, I am Rani actress. ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ବହୁତ ବିବାଦରେ ଏବେ ଛନ୍ଦି ହେଇକି ଅଛି। ସୋ ମୋ ପଛରେ ବହୁତ ସାରା ଷଡ଼ଯନ୍ତ୍ର କରି ମୋତେ ପୁରା ଫସାଇକି ପୁରା ଏତେ ବଡ଼ ଇସ୍ୟୁ ହେଇଛି ମୋ ନାଁରେ, ତ ଆପଣମାନେ ସମସ୍ତଙ୍କୁ ଜଣାଥିବ। ଆଉ ଗୋଟେ ଜିନିଷ ମୁଁ କହିବି, ମୋ ଫେସବୁକ୍ ଆଇଡି ରାନୀ ଆକ୍ଟ୍ରେସ୍ ଯୋଉଟା ଥିଲା, ସେଇଟାକୁ ହ୍ୟାକ୍ କରାଯାଇଛି। ଆଣ୍ଡ ସେଥିରେ ଗନ୍ଧିଆ ଗନ୍ଧିଆ ଲେଖା, କମେଣ୍ଟ ସବୁ ଦେଇକି, କିଏ ମୋ ନମ୍ବର ଦେଇକି ସେଥିରେ ପୁରା ହ୍ୟାକ୍ କରିକି ବହୁତ ସାରା ଇସ୍ୟୁ କରିଦେଇଛି। ସୋ ପ୍ଲିଜ, ଯୋଉମାନଙ୍କ ଫୋନକୁ ଯାଉଛି ମୋ ମେସେଜ କି ଏମିତି ଖରାପ ଖରାପ ମାନେ ମେସେଜ ଯାଉଛି, ସୋ ପ୍ଲିଜ ତାର ଆନ୍ସର କିଛି ଦେବେ ନାହିଁ, ବ୍ଲକ୍ କରିଦେବେ। ସେ ତାକୁ ବ୍ଲକ୍ କରିଦେବେ, ସେ ନମ୍ବରକୁ, ସେ SMS କୁ କିଛି ବି ରିପ୍ଲାଏ କରିବେନି ପ୍ଲିଜ, କାହିଁକି ନା ମୋ ଫେସବୁକ୍ ହ୍ୟାକ୍ ହେଇଛି। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନେ ମୋ ସପୋର୍ଟର ଅଛନ୍ତି, ଯୋଉମାନେ ମୋ